ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2022 ଶିକ୍ଷାବର୍ଷର ବିଜ୍ଞାନର ବିଗତ ବର୍ଷର ସବଜେକ୍ଟିଭ ପ୍ରଶ୍ନ ଦେଖିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ତୁମେମାନେ ଜାଣିପାରିବ ଯେ ବିଜ୍ଞାନର ବିଗତ ବର୍ଷରେ ସବଜେକ୍ଟିଭ ପାଟର୍ନରେ କେଉଁ ଭଳିଆ ପ୍ରଶ୍ନ ପଡ଼ିଥିଲା, ଆଉ ତୁମେ ମଧ୍ୟ ସେଇଭଳିଆ ପ୍ରିପାରେସନ୍ ହେବ ନିଶ୍ଚୟ ଦେଖିବ। ଆଉ ତୁମେ ଯେଉଁ ପ୍ରିପାରେସନ୍ ହେଇଛ, ତାକୁ ମଧ୍ୟ ଟିକେ ମ୍ୟାଚ୍ କରେଇ ନେବ ଯେ ଯଦି ଏଇଭଳିଆ ପ୍ରଶ୍ନ ପଡ଼େ, ତୁମେ କେତେ ମାର୍କ ଆଟଲିଷ୍ଟ ରଖିପାରିବ। ତାକୁ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଭିଡ଼ିଓଟିକୁ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଜଣାଇବ। ଆଉ ଦଶମ ଶ୍ରେଣୀ ପିଲାମାନଙ୍କର ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଗୋଟେ ପ୍ଲେଲିଷ୍ଟ ବନା ହେଇଛି, ଯେଉଁଟାକି 10th class SA 2 exam preparation playlist। ସେଇ ପ୍ଲେଲିଷ୍ଟକୁ ଗଲେ ତା ଭିତରେ ବହୁତ ଗୁଡ଼ିଏ ଭିଡ଼ିଓ ତୁମେ ପାଇଯିବ ତୁମର ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ। ପ୍ରତ୍ୟେକ ବିଷୟର ଅବଜେକ୍ଟିଭ୍ କୋଶ୍ଚିନ୍ର ଭିଡ଼ିଓ ରହିଛି, ତା ସହିତ ସବଜେକ୍ଟିଭ୍ ପାଟର୍ନର ମଧ୍ୟ ଭିଡ଼ିଓ ରହିଛି। ତାକୁ ଦେଖି ଅଭ୍ୟାସ କର, ଦେଖିବ ନିଶ୍ଚିତ ଭାବରେ ତୁମେ ଭଲ ମାର୍କ ପରୀକ୍ଷାରେ ଆଣିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା ଆଉ ଦେଖିବା କେଉଁ ଭଳିଆ ପ୍ରଶ୍ନପତ୍ର ବିଗତ ବର୍ଷ ବିଜ୍ଞାନରେ ଆସିଥିଲା। ପିଲାମାନେ ଦେଖ, ଲେଖା ହେଇଛି third practice test for class X general science ବିଜ୍ଞାନ ସବଜେକ୍ଟିଭ ପାର୍ଟ, ପୂର୍ଣ୍ଣ ସଂଖ୍ୟା 30 ମାର୍କ, ସମୟ 1 ଘଣ୍ଟା। କ ବିଭାଗରେ ପଡ଼ିଛି ଭୌତିକ ବିଜ୍ଞାନ। ପିଲା ଦେଖ, 1 ନମ୍ବର କରେ ପଡ଼ିଥିଲା 3 ମାର୍କିଆ ପ୍ରଶ୍ନ, ଖ ପଡ଼ିଥିଲା 3 ମାର୍କିଆ, ଗ ପଡ଼ିଥିଲା 2 ମାର୍କିଆ। ବୁଝିପାରୁଛ? ଏ ତିନିଟାକ କରିବ କିମ୍ବା ଏ ତିନିଟାକ କରିବ, ବୁଝିପାରୁଛ ନାଇଁ? 3 3 6 2 8 ମାର୍କ। ଯଦି କରିବ, 1 ନମ୍ବର କ ଖ ଗ କରିବ, ନହେଲେ ନାହିଁ କିମ୍ବାର କ ଖ ଗ କରିବ। ବୁଝିପାରୁଛ ପିଲେ, କେମିତିଆ ଟାଇପ୍ର ପଡ଼ୁଥିଲା ପ୍ରଶ୍ନ? ତାପରେ ଦେଖ ପିଲେ, 2 ନମ୍ବର ସେମିତି ପଡ଼ିଛି, ଏ ଦୁଇଟା ଏକ କରିବ, ନଚେତ ନା ଏ ଦୁଇଟା ଏକ କରିବ। ପ୍ରଶ୍ନ ନିଜେ ଦେଖିଦିଅ କେଉଁ ଟାଇପ୍ର ପ୍ରଶ୍ନ କ'ଣ କେମିତି ଆସିଥିଲା। ପିଲେ, ପରବର୍ତ୍ତୀ ବିଗତ ବର୍ଷ ଯେଉଁ ପ୍ରଶ୍ନ ହେଇଥିଲା, ସେଠି ସବୁ ପ୍ରାକ୍ଟିସ୍ ପରୀକ୍ଷାକୁ ନେଇକି ହିଁ ପ୍ରଶ୍ନ ପିଲାମାନେ ଘରେ ପରୀକ୍ଷା ଦେଉଥିଲେ ଏବଂ ତା ଭିତରୁ ସବୁ ପ୍ରଶ୍ନ ପରୀକ୍ଷାରେ, ମାନେ ପିଲା ଘରେ ବସିକି ପ୍ରଶ୍ନ ଗୋଟେ ଦିନ ପୂର୍ବରୁ ଆସିଯାଉଥିଲା, ଘରେ ବସିକି ପରୀକ୍ଷା ଦେଉଥିଲେ ଏବଂ ତାକୁ ହିଁ ନେଇକି ରେଜଲ୍ଟ ବାହାରିଥିଲା। ଆଉ ଯେଉଁମାନେ ସେ ରେଜଲ୍ଟ ଅସନ୍ତୁଷ୍ଟ ହେଉଥିଲେ, ସେମାନଙ୍କ ପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ପରୀକ୍ଷା ହେଇଥିଲା। ବୁଝିପାରୁଛ? ଏଇଭଳିଆ କୋଶ୍ଚିନ୍ ପାଟର୍ନ ପଡ଼ିଥିଲା। ପିଲେ ଦେଖ, ଖ ବିଭାଗରେ ଜୀବ ବିଜ୍ଞାନ ପଡ଼ିଥିଲା। ଏ 3 ନମ୍ବର କ ଖ ଗ କରିବ, ନଚେତ ନାହିଁ କିମ୍ବା ଏଇ 3 ନମ୍ବର କ ଖ ଗ ଦେଇଛି, ଆକୁ କରିବ। ଯଦି କରିବ, ଏଇଟା କରିବ, ଏଇଟା କରିବ, ଏଇଟା କରିବ, କିମ୍ବା ଏଇଟା କିମ୍ବା ଆଥିରୁ ଗୋଟାଏ, କିମ୍ବା ଏଥିରୁ ଗୋଟେ, ଏଥିରୁ ଗୋଟେ, ଏମିତି କଲେ ହେବ ନାହିଁ। ଯଦି କରିବ, ଏସବୁତିକ କରିବ, ନଚେତ ନାହିଁ ଏସବୁତିକ କରିବ। ତାପରେ ଖ ନମ୍ବର ଦେଖ ପିଲେ, ପଡ଼ିଛି ଲଙ୍ଗ କୋଶ୍ଚିନ୍ ପଡ଼ିଥିଲା କ'ଣ? ଜୀବ ବିଜ୍ଞାନ ସମବିଭାଜନ ନେଷ୍ଟି ବିଭାଜନ ସମ୍ପର୍କରେ ବର୍ଣ୍ଣନା କର। ଆଉ ଗୋଟେ ପଡ଼ିଛି ଅଗ୍ର ମସ୍ତିଷ୍କର ଗଠନ କାର୍ଯ୍ୟ। ବୁଝିପାରୁଛ ଟି? ସେମିତି ଯଦି କରିବ, ଏଇଟା କରିବ, ଏଇଟା କରିବ, ନଚେତ ନାହିଁ ଏ ଦୁଇଟାକ କରିବ। ଦେଖିପାରିଲ ପିଲେ, କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିଥିଲା? ତୁମେ ଯେଉଁ ପ୍ରିପାରେସନ୍ ହେଇଛ, ଦେଖିଦିଅ ତୁମ ପ୍ରିପାରେସନ୍ ଠିକ୍ ଠାକ୍ରେ ସବୁ ଅଛି ନା ନାହିଁ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ନେକ୍ସଟ କ୍ଲାସ୍ରେ ବିଗତ ବର୍ଷର ଆଉ କିଛି ପ୍ରଶ୍ନପତ୍ର ନେଇକି ଆସିବି ତୁମମାନଙ୍କ ପାଇଁ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ। ପିଲା, ପରୀକ୍ଷା ତ ପାଖେଇ ଆସିଲାଣି। ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରି ଯାହା ବି କିଛି ବର୍ତ୍ତମାନ ସୁଦ୍ଧା ତୁମେମାନେ କଭର୍ କରିନ, ତାକୁ କଭର୍ କର। ଆଉ ଇଂରାଜୀର ଖାସ କରି ଆମର ଯେଉଁ ରହିଛି ନର୍ଥ ଇଷ୍ଟ ଅଫ୍ ଇଣ୍ଡିଆ, ତା ସହିତ ଗ୍ରାମାର ସେକ୍ସନକୁ ଭଲ ଭାବରେ କଭର୍ କର। ସେଇ ଦୁଇଟା ବିଷୟରୁ ହିଁ ତୁମର ଅଧିକା ମାର୍କ କଟିବାର ସମ୍ଭାବନା ରହିଛି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସମସ୍ତଙ୍କ ଠାରୁ ବିଦାୟ।